ହ୍ୟାଲୋ ହାଇ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ମୋ ବ୍ଲଗ୍ସ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନେ ତ ସମସ୍ତେ ମଟନ୍ ଖାଇଥିବେ, ଆମେ ବି ମଟନ୍ ଆଜି ରୋଷେଇ କରୁଛୁ ନୂଆ ବର୍ଷ ଉପଲକ୍ଷେ। ତ ଦେଖନ୍ତୁ କେମିତି ମୁଁ ରୋଷେଇ କରୁଛି। ଏ ଦେଖନ୍ତୁ, ପ୍ରଥମ କିଛି ଡାଲଚିନି ପକାଇଦେଲି, ଖଣ୍ଡି ଦେଲି, ତାପରେ ଶୁଖିଲା ଲଙ୍କା ଦେଇକି ପିଆଜକୁ ଦେଲି। ଏ ଦେଖନ୍ତୁ କେମିତି ବନାଉଛି। ପିଆଜ ଦେଲା ପରେ ମୁଁ ଭଲ ଭାବରେ ତାକୁ ନାଡ଼ି ଦେଲି। ଭଲ ଭାବରେ ନାଡ଼ି ଦେଇକି ଘୋଡ଼େଇକି ଦେଖନ୍ତୁ। ଇଆଡ଼େ ଦେଖନ୍ତୁ, ଆମ ପିଲାମାନେ ଅଦା ରସୁଣ ସବୁ ଛଡ଼ଉଛନ୍ତି। ପୁରା ଅଲଗା ପ୍ରକାର ରୋଷେଇ ହେଉଛି ଭାଇ। ଏଇ ଦେଖନ୍ତୁ, ଶୀଘ୍ର ସିଝିଯିବା ପାଇଁ, ଶୀଘ୍ର ନାଲ ହେଇଯିବ, ଟିକେ ଲୁଣ ପକାଇଦେଲେ। ମୁଁ ସେଥିପାଇଁ ଶୀଘ୍ର ଲୁଣ ବି ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ରୋଷେଇ ହେଉଛି। ଆପଣମାନେ ବି ଏମିତି ରୋଷେଇ କରି ଖାଆନ୍ତୁ। ଏଇ ଦେଖନ୍ତୁ, ମଟନ୍ ଆମର ବାହାରିଗଲା। ଆହା, ମଟନ୍ ମୋର ବହୁତ ପ୍ରିୟ। ଏଇ ଦେଖନ୍ତୁ, ଆପଣମାନେ ଯଦି ମଟନ୍ ପ୍ରିୟ, ତାହେଲେ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଇ ଦେଖନ୍ତୁ ମଟନ୍, ବାବା ପୁରା ମଟନରେ ଦେଖନ୍ତୁ ଏସବୁ ମସଲା ପଡ଼ିବ। ମିଟ୍ ମସଲା, ଗରମ ମସଲା, ବ୍ଲାକ୍ ପେପର୍, ଏତିକି ହିଁ ପକେଇକି ଦେଖିବ କେତେ ସୁନ୍ଦର ଟେଷ୍ଟି ବନାଯିବ, ମାନେ ମୁଣ୍ଡ ଖରାପ ଭାଇ, ପୁରା ଅଲଗା ପ୍ରକାର ହେବ। ଏଇ ଦେଖନ୍ତୁ, ହେଇଗଲାଣି ଆମର ପିଆଜ ହେଇ ଆସିଲାଣି। ଏଇ ଦେଖନ୍ତୁ, ଏ ଅଦା ରସୁଣ ବି ଆସିଗଲା, ଟେନସନ୍ ନେବାନି। ଇଆଡ଼େ ଆମର ଡାଲଚିନି, ଗୁଜୁରାତି ଫୁଜୁରାତି ସବୁ କୁଟା ଚାଲିଛି, ଗୋଟା ଜିନିଷ। ଏଇ ଦେଖ, ଇଏ ହେଇଗଲାଣି। ବର୍ତ୍ତମାନ ଆମେ ଛାଡ଼ିଦେବା ଆମର ଅଦା ରସୁଣକୁ। ହେଇ ଆସିଲାଣି ବୋଧେ, ଟିକେ ହଉ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସେଇ ଯେଉଁ ଗୁଣ୍ଡ କରାହେଉଥିଲା ଗୋଟା ମସଲା ସବୁ ମଟନରେ ପକେଇକି ତାକୁ ଘୋଡ଼େଇକି ରଖିଦିଆଯିବ ଟିକେ ଟେଷ୍ଟ ହେବା ପାଇଁ। ଆପଣ ବି ଏମିତି କରିବେ। ଏଇ ଦେଖନ୍ତୁ, ଏ ଦେଖନ୍ତୁ, ଇଆଡ଼େ ହେଇଗଲାଣି, ହେଇଗଲା ବୋଧେ ଆମର। ହଁ, ହେଇ ଆସିଲାଣି। ଏବେ ଛାଡ଼ିଦେବା ଆମେ ରସୁଣକୁ। ରସୁଣ ଅଦା ସବୁ ପକାଇଦେବା, ତାପରେ ଭଲ ଭାବରେ ତାକୁ ନାଡ଼ିକି। ଦେଖନ୍ତୁ, ଆପଣମାନେ ଭିଡ଼ିଓଟି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ଇଆଡ଼େ ଆମର ପଡ଼ିଗଲା ବ୍ଲାକ୍ ପେପର ଗୁଣ୍ଡ, ଯେତିକି ସବୁ ଢାଳା ହେଉଛି, ଗରମ ମସଲା, ମିଟ୍ ମସଲା ସବୁ ଢାଳିଦେଲିଣି। ଏଇ ଦେଖନ୍ତୁ, ଜିରା ଗୁଣ୍ଡ, ମିଟ୍ ମସଲା, ହଳଦୀ। ଏଇ ଦେଖ, ଏ ଆସିଗଲା ଜିରା ଗୁଣ୍ଡ। ଏଇ ଦେଖନ୍ତୁ, ଅଦା ରସୁଣ ଟିକେ ନାଲ ହେଲା ପରେ ତାପରେ ଏସବୁ ପକାଇ ଦିଆଯିବ। ଏଇ ଦେଖନ୍ତୁ, ପକାଇଦେଲି। ଦେଖନ୍ତୁ ଭାଇ, କେମିତି କଲର୍ ଦେଖାଯାଉଛି, ପୁରା ମସ୍ତ। ବହୁତ ସୁନ୍ଦର ହେଇଛି ଭାଇ। ମସଲା ହେଇଗଲା ପରେ ଆମେ ମଟନକୁ ଛାଡ଼ିବା। ମଟନ୍ ଛାଡ଼ିଲା ପରେ ମଟନକୁ ଭଲ ଭାବରେ ପୁରା ନାଡ଼ିକି ମସଲା ସେଠି ମିଶାଇଦେବା। ମିଶାଇକି ତାପରେ ତାକୁ ଘୋଡ଼େଇବା। ଦେଖନ୍ତୁ, ମୁଁ ନାଡ଼ି ଦିଏ ଟିକେ ଭଲ ଭାବରେ। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି। ଦେଖନ୍ତୁ କି ସୁନ୍ଦର ମସଲାଟା ବି ହେଇଛି। ମେନ୍ ତ ମସଲାଟା ଭଲ ଭାବରେ କଷିଲେ ତରକାରୀ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଲି। 2 ମିନିଟ୍ କେତେ ଗଲା ପରେ ପୁଣି କାଢ଼ିକି ନାଡ଼ିଲି। ଏବେ ଟିକେ ଶୀଘ୍ର ଶୀଘ୍ର ଗୋଟେ ଇଏ କରିବା ପାଇଁ ପଡ଼ିବ, ନହେଲେ ଲାଗିଯିବ ତଳଟା। ପୁଣି ଆଉଥରେ ଘୋଡ଼େଇ ଦିଆଯିବ। 2 ମିନିଟ୍ ଏତେ ପରେ ପୁଣି ଟେକିକି ପୁଣି ନାଡ଼ିବା। ଏଇ ଦେଖନ୍ତୁ, ପାଣି ବାହାରିଗଲାଣି ମଟନରୁ।
ଏତେ ମାଂସ ନା ସିଝିବନି, ନହେଲେ ପ୍ରେସର କୁକର୍ରେ ଦେଇଦେବା, ଆଉ ଟିକେ ପରେ ପାଣିଟା ମରିଯାଉ। ଏଇ ଦେଖନ୍ତୁ ମଟନ୍ ଭାଇ, ଯିଏ ଖାଇଛି ମଟନ୍ ତରକାରୀ, ମଟନ୍ ଝୋଳ, ସିଏ କ'ଣ ଖାଇବ ବ୍ରଏଲର? ଦେଖନ୍ତୁ କେତେ ସୁନ୍ଦର ଏବେ ଦେଖାଯାଉଛି। ଦେଖନ୍ତୁ, ଭଲ ଭାବରେ ନାଡ଼ିକି ପୁଣି ଘୋଡ଼େଇ ଦେବା ଆଉ ଟିକେ। ଦେଖନ୍ତୁ, ପାଣି ମରି ଆସିଲାଣି। ବର୍ତ୍ତମାନ ପ୍ରେସର କୁକର୍ରେ ଦେଇଦେବା ଅଧା ମାଂସ, ପୁଣି ଅଧା ମାଂସ ସିଝୁଥିବ ଏଠି। ପ୍ରେସର ଦେଇକି ଟିକେ ପାଣି ସ୍ଲାଇଡ଼ ଦେଇକି ତା ଢାଙ୍କୁଣୀ ଉପରେ ଲଗେଇଦେବା। ଏଇ ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏ ଦେଖନ୍ତୁ, ଇଆଡ଼େ ଆମର ମଟନ୍ ପ୍ରେସର କୁକର୍ ପଡ଼ିଗଲାଣି, ଆଉ ଟିକେ ପରେ ହେଇଯିବ। ମସଲା ଝୋଳ ବି ଟିକେ ଛଡ଼ା ଛଡ଼ି ନାହିଁ, ପକା ପକି ନାହିଁ। ଦେଖନ୍ତୁ, 5ଟା ସିଟି ଦେବା ପାଇଁ, 5ଟା ସିଟିରେ ମଟନ୍ ହେଇକି ବଳିବ। ଇଆଡ଼େ ଦେଖନ୍ତୁ, ଆମର ଧଣିଆ ପତ୍ର କଟା ଚାଲିଛି। ବାସ୍, ଧଣିଆ ପତ୍ର ରେଡ଼ି ହେଇଗଲାଣି। ଏଇ ଦେଖନ୍ତୁ କେମିତି ସବୁ କାଟୁଛନ୍ତି ଭାଇମାନେ ଆମର। ଭାଇମାନଙ୍କର ପାଇଁ ଗୋଟେ ଲାଇକ୍ ହବ ଭାଇ। ବାସ୍। ଦେଖନ୍ତୁ ଭାଇ, ମଟନଟି ଆମର କେତେ କଲର୍ ଦେଖାଯାଉଛି। ଦେଖନ୍ତୁ, ଏଠି ଯେଉଁଟା ଅଛି କଡ଼େଇରେ, ଦେଖନ୍ତୁ କେତେ କଲର୍ ହେଇଛି। ଏ ଦେଖନ୍ତୁ, ଏବେ ସିଟି ମାରିବା ଷ୍ଟାର୍ଟ ହେଇଗଲାଣି। ଏକ, ପୁଣି ଦୁଇ, ତିନି, କି ସ୍ମେଲ୍ ଆସୁଛି ରେ ଭାଇ! ଏଇ ପୁଣି ଆଉଥରେ ମାରିଲେଣି। ଚାରି, ହେଇଗଲା ପାଞ୍ଚ, 5ଟା ହେଇଗଲା ବୋଧେ। ନାଇଁ ନାଇଁ, 4ଟା, ଭୁଲ ଗଣି ଦେଇଛି ଭାଇ, ସରି। 5ଟା ହେଇଗଲା ବର୍ତ୍ତମାନ। ଦେଖନ୍ତୁ, 5ଟା ହେଇଗଲା ପରେ ଗ୍ୟାସ୍ ବନ୍ଦ କରିକିରି ଅଧଘଣ୍ଟା ପରେ, ଅଧଘଣ୍ଟା ଯାଏ ଆମେ ଟିକେ ତାକୁ ଶୀଘ୍ର ଟିକେ ଖୋଲି ଦେଇଛୁ। 6ଟା ସିଟି ଦେଇ ଦେଇଛୁ। 6ଟା ସିଟି ଟିକେ ଶୀଘ୍ର ଖୋଲିଦେବା କହିକି ପୁଣି ଟିକେ ଥାଳିଆରେ କାଢ଼ିଦେଲୁ। ସେଥିରେ ଯେଉଁ ମଟନ୍ ଅଛି ଏଠି ଢାଳିଦେବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଜାଣିପାରୁଥିବେ କେମିତି ଅଲଗା ପ୍ରକାର କରାହେଇଛି ରୋଷେଇଟା। ଯିଏ ମଟନ୍ ପ୍ରିୟ ସେମାନେ ଜାଣିପାରୁଥିବେ ଭାଇ। ଦେଖନ୍ତୁ, ମସ୍ତ ଦେଖାହେଉଛି। ଖାଲି ଟିକେ ଅଧିକ ପାଣି ଅଛି, ପାଣିଟା ଆଉ ଟିକେ ମାରିଦେବା। ଆର ପଟଟାକୁ ସିଆଡ଼େ ଦେଇଦେବା।
ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ। ବାସ୍, ସିଆଡ଼େ ମଟନ୍ ଢଳା ଚାଲିଛି। ନୂଆ ବର୍ଷରେ ଆପଣମାନେ ବି ଏମିତି କରିକି ଖାଇବେ। ଆମେ ଟିକେ ଆଗୁଆ କରିଦେଇଛୁ, ନୂଆ ବର୍ଷ ଉପଲକ୍ଷେ ଗୋଟେ ଭୋଜି କରିଦେଲୁ। ଆଉ ଏଇ ଦେଖନ୍ତୁ, ଟିକେ ପାଣି ଢାଳିଦେଲୁ। ଇଆଡ଼େ ମଟନଟା ଦେଖନ୍ତୁ କେମିତି ପାଣି ମରିଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ମଟନ୍ ଝୋଳ ଭାଇ କିଏ ଖାଇବ, ଆମ ପାଖକୁ ଆସିବ। ଆଉ କି ସୁନ୍ଦର ହେଇଛି! 2 ପିସ୍ ମାରିଦେବି ଆଗ କାଢ଼ିକି ହେଲେ। ଇଆଡ଼େ ଦେଖନ୍ତୁ, ଇଆଡ଼େ ଏଇଟା ହେଇଗଲାଣି। ଏଇଟା ଗ୍ୟାସ୍ ଏବେ ସିଟି ମାରିବ ବୋଧେ। ଆପଣମାନେ ମଟନର କଲର୍ଟା ଦେଖିକି ଜାଣିପାରୁଥିବେ ରୋଷେଇଟା କେମିତି ହେଇଛି। ଆପଣମାନେ ବି ଏମିତି ରୋଷେଇ କରନ୍ତୁ। ଏଇ ଦେଖନ୍ତୁ, ଏକ, ଏଟା ବି ଚାରି ପାଞ୍ଚଟା ଦେଇକି ଦୁଇ। ଟିକେ ସ୍ପିଡ଼ କରିଦେଇଛି ଭିଡ଼ିଓଟାକୁ। ଦେଖନ୍ତୁ କି ସୁନ୍ଦର ହେଇଛି ରେ ବାବା! ଏ ଦେଖନ୍ତୁ, ଏଟା ବି ହେଇଗଲା ଆମର, ଢାଳିଦେଲୁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ମଟନ୍। ମଟନ୍ ଝୋଳ ଭାଇ ଯିଏ ଖାଇବ ସିଏ ଜାଣିବ ମଟନ୍ କେମିତି ଲାଗେ। ଆପଣମାନେ ଯିଏ ବି ମଟନ୍ ଖାଇଛନ୍ତି, କମେଣ୍ଟ କରି ଜଣାନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣମାନେ ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନେ ମୋ ଭିଡ଼ିଓଟିକୁ ଫୁଲ୍ ଦେଖୁନାହାନ୍ତି, ଆପଣମାନେ ଦୟାକରି ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଏ ଦେଖନ୍ତୁ ଭାଇ, ମଟନ୍ ଝୋଳଟା କେମିତି ଦେଖାହେଉଛି। ମଟନ୍ ମାଂସଟା ତ ପୁରା ଅଲଗା ପ୍ରକାର ହେଇଥିବ ଭାଇ। ଦେଖନ୍ତୁ, ବର୍ତ୍ତମାନ ଧନିଆ ପତ୍ର ରେଡ଼ି ହେଇଯାଇଛି। ଧନିଆ ପତ୍ର ପକାଇଦେବା। ଟିକେ ଉପରେ ଖାଲି ଗରମ ମସଲା ମାରିଦେଇଛି ମୁଁ।